ମା ଆମ ଉପରେ ରାଗିଛନ୍ତି, ଆମକୁ ତାଙ୍କୁ ବୁଝେଇବାକୁ ପଡ଼ିବ। ପ୍ଲିଜ କିଛି କର।
ହଁ ଭୂମି। ମା, ମା, କବାଟ ଖୋଲ ମା।
ମା, ମା, କବାଟ ଖୋଲ।
ମା, କବାଟ ଖୋଲ ମା।
ମା, କବାଟ ଖୋଲ ମା।
ମା, କବାଟ ଖୋଲ ମା। ମା, କବାଟ ଖୋଲ ମା।
ମା,
ମା, ଆମେ ତମକୁ ସବୁ କଥା କହିବୁ ମା, ପ୍ଲିଜ ମୋ କଥା ଟିକେ ଶୁଣ ମା। ଆମେ ଏସବୁ କାହିଁକି କଲେ, ଏସବୁ କଣ ପାଇଁ ହେଲା, ମୁଁ ତମକୁ ସବୁ କଥା ବୁଝେଇ ମା। ମା, ପ୍ଲିଜ ମା, କବାଟ ଖୋଲ ମା। ମା, କବାଟ ଖୋଲ ମା, ମୁଁ ତମକୁ ସବୁ କଥା କହିବି ମା, କବାଟ ଖୋଲ।
ମୁଁ ମାନୁଛି ମୁଁ ଭୁଲ କରିଛି ମା, ଆଉ ତମେ ମୋ ଉପରେ ରାଗିଛ। ତମର ମୋ ଉପରେ ରାଗିବାଟା ଠିକ, ତମେ ଠିକ କରିଛ, କିନ୍ତୁ ମୋ ଲାଗି ତମେ ଭାଇ ଭାଉଜଙ୍କୁ ଦୋଷ ଦିଅନି ମା, ତାଙ୍କ ଘରୁ ବାହାର କରନି ମା।
ମା, କବାଟ ଖୋଲ ମା।
କବାଟ ଖୋଲ ମା।
ସେମିତି କବାଟ ପିଟୁଥାଅ। ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, କିନ୍ତୁ ସେ ଘରର କବାଟ ତମ ମାନଙ୍କ ପାଇଁ ଆଉ ଖୋଲିବନି। କାହିଁକି ଜାଣିଛ?
କାହିଁକି ନା ତମମାନଙ୍କ ବେଳା ଏବେ ଖରାପ ଚାଲିଛି। ଯୋଉ ଦିନଠୁ ଏଇ ଅମଙ୍ଗୁଳି ଭୂମି ତମମାନଙ୍କ ଘରେ ପାଦ ଦେଇଛି, ସେଇ ଦିନଠୁ ତମମାନଙ୍କର ଅଶୁଭ ବେଳା ଆରମ୍ଭ ହେଇଯାଇଛି।
ଆରେ ଏଇଟା ଗୋଟାଏ ଗ୍ରହ ଅମଙ୍ଗଳୀ, ଇଏ ଯାହା ସାଙ୍ଗରେ ରହିବ ତାର କେବଳ ଅଘଟଣ ହିଁ ଘଟିବ, ତଳତଳାନ୍ତ ହେଇଯିବ, ସିଏ ପୁରା ଭିକାରୀ ହେଇଯିବ।
ଆଜି ଯଦି ମୁଁ ତମ ଘରକୁ ବାହା ହେଇକି ଯାଇଥାନ୍ତି, ତାହେଲେ ତମମାନଙ୍କର ଏମିତି ଅବସ୍ଥା ତ କେବେ ବି ହେଇନଥାନ୍ତା। ହଉ ଛାଡ଼, ଭାଗ୍ୟ ତମମାନଙ୍କର।
ରଶ୍ମି, ଏଠି କ'ଣ ସିଚୁଏସନ ଚାଲିଛି? ତମର କିଛି କମନ ସେନ୍ସ ବୋଲି କିଛି ବି ନାହିଁ? ହଁ।
ହଁ, ଅଛି ନା, ବହୁତ କମନ ସେନ୍ସ ଅଛି ମୋର, ଭର୍ତ୍ତି ମୋ ଭିତରେ କମନ ସେନ୍ସ। ସେଥିପାଇଁ ତ ମୁଁ ଯାହା ବି କହୁଛି ଭାବି ଚିନ୍ତିକି କହୁଛି। ଆରେ ତମକୁ ଦେଖିକି ତ ଲାଗୁଛି ତମର କମନ ସେନ୍ସ ନାହିଁ। ଭୁଲ ଭୂମି କରିଛି ଆଉ ତମେ ମୋ ଉପରେ ରାଗୁଛ।
ରଶ୍ମି, ତମେ
ଆକାଶ, ରଶ୍ମି ସହିତ ଯୁକ୍ତିତର୍କ କରି ଆମର କିଛି ବି ଲାଭ ନାହିଁ ଆକାଶ। ମା ଏବେ ବହୁତ ଜୋରସେ ରାଗିଛନ୍ତି, ତାଙ୍କୁ ଏବେ ଆମେ ବୁଝେଇବା ଦରକାର। ଏଇଟା ହିଁ ସବୁଠୁ ଇମ୍ପୋର୍ଟାଣ୍ଟ ଏବେ। ମା, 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 ପ୍ଲିଜ ଆମକୁ ଭିତରକୁ ଯିବାକୁ ଦିଅନ୍ତୁ। ମା, ପ୍ଲିଜ କବାଟ ଖୋଲନ୍ତୁ ଟିକେ। ମୁଁ ଆପଣଙ୍କ ହାତ ଯୋଡ଼ି ମା ରିକ୍ୱେଷ୍ଟ କରୁଛି, ପ୍ଲିଜ ଥରଟେ ମୋ କଥା ଶୁଣି ନିଅନ୍ତୁ। ତାପରେ ଆପଣଙ୍କର ଯାହା ଇଚ୍ଛା ଆପଣ ସେୟା ଡିସିସନ ନେବେ। ଆମେ କେହି ବି ଆପଣଙ୍କୁ ଅଟକାଇବୁନି ମା, ହେଲେ ଥରଟେ ଆମ କଥା ଶୁଣି ନିଅନ୍ତୁ ପ୍ଲିଜ ମା।
ମା, ସେମାନେ ବହୁତ ଟାଇମ୍ ହେଲା ବାହାରେ ଠିଆ ହେଇଛନ୍ତି, ତମେ ଥରେ ତ ତାଙ୍କ କଥା ଶୁଣିଦିଅ।
ତୋର ବି ଏ ଘରୁ ବାହାରିବା ପାଇଁ ଇଚ୍ଛା ଅଛି କି?
ନା ମା।
ମା, ମା, ପ୍ଲିଜ ଥରଟେ ଆମ କଥା ଶୁଣି ନିଅନ୍ତୁ।
ଆପଣ ଏମିତି ଆପଣ ମୁହଁ ଫେରାନ୍ତୁନି ପ୍ଲିଜ୍। ଆମେ କୁଆଡ଼େ ଯିବୁ ମା, କୋଉଠି ରହିବୁ? ପ୍ଲିଜ୍ ମା, ପ୍ଲିଜ୍ ମା, ଆମକୁ ଏମିତି ପର କରିଦିଅନ୍ତୁନି।
ଆୟୁଷ, ମତେ ପାଣି ବାଲ୍ଟି ଆଣିକି ଦେ।
ମା, ତମେ ପାଣି ବାଲ୍ଟି କ'ଣ କରିବ?
ତୋତେ କହିଲି ପରା ଆଣିକି ଦେ, ଏତେ ପ୍ରଶ୍ନ କଣ ପାଇଁ?
ହଁ ହଁ ମା, ଦଉଛି।
ମୁଁ ଶାନ୍ତି ରାଉତରାୟ ଆଜି ସମସ୍ତଙ୍କ ଆଗରେ କହୁଛି, ମୋ ପାଇଁ ଆକାଶ, ଅବିନାଶ ଆଉ ଭୂମି ମରିଗଲେ। ଆଉ ଆଜି ମୁଁ ତାଙ୍କ ନାଁରେ ଶୁଦ୍ଧି ହେଇଯାଉଛି। ସେମାନଙ୍କ ପାଇଁ ମୋ ମୁଣ୍ଡରେ ଯୋଉ କଳଙ୍କ ଲାଗିଥିଲା, ଆଜି ସେ କଳଙ୍କ ଲିଭିଗଲା।
ମା, ମା, ତମେ ଏମିତି କରନି ମା, ପ୍ଲିଜ ମା, ତମେ ଜମା ବି କରନି।
ଯାହା କହିବାର ଥିଲା, କରିବାର ଥିଲା, ସବୁ ସରିଲା। ଆୟୁଷ, ଯା ସେ ଝରକା ବନ୍ଦ କରିଦେ। ଆୟୁଷ, ତତେ କହିଲି ପରା ଝରକା ଦେଇଦେବାକୁ। ବାହାର ଲୋକ ଘର ଭିତରକୁ ଉଣ୍ଡିଲେ ଭଲ କଥା ନୁହେଁ। କହିଲି ପରା ଯା।
ମା, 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 ପ୍ଲିଜ୍ ମୋ କଥା ଶୁଣନ୍ତୁ ମା, ଗୋଟେ ଥର ମତେ ଚାନ୍ସ ଦିଅନ୍ତୁ, ମୁଁ କହିବି କ'ଣ ସବୁ ହେଇଛି। ପ୍ଲିଜ୍ ମା, ମୁଁ ଯାହା ବି ଭୁଲ କରିଛି ମୋ ଭୁଲକୁ କ୍ଷମା କରିଦିଅନ୍ତୁ ମା।
ରାଗିଛନ୍ତି, ଆମେ ଯେତେ କହିଲେ ବି ମା ଆମ କଥା ଶୁଣିବେନି। ଚାଲ ଏଠୁ ଯିବା, ଚାଲ ଭୂମି, ଆସ।
ନା, ମୁଁ ଯିବିନି।
ଅଭି, ଚାଲ, ଆସ ଭୂମି।
ମା,
ଭୂମି, ଚାଲ ଭୂମି, ଚାଲ।
କି ଯୁଗ ହେଲା ଲୋ ମା, ବୋହୂ କଣ ଏଠି କୂଳ ଉଦ୍ଧାର କରିବ? ବୋହୂ ତ କୂଳ ବୁଡେଇ ଦେଲାଣି।
ହଁ ପରା, ଭୂମି ଏମିତି କାମ କରିଛି ଯେ ଶାନ୍ତି ଦେବୀକୁ ମୁହଁ କଳା କରିବାକୁ ପଡ଼ିଲା।
ଆରେ, ଭୂମିର ଗୁଣଟା ପରା ଖଇଚା। ଆକାଶ ଆଉ ତା ପରିବାର କେତେ ଭଲରେ ଥିଲେ, ହେଲେ ଦେଖ ଦିନ କେଇଟାରେ ଭୂମି ତା ଘର ଉଜାଡ଼ି ଦେଲା। ପୁରା ତା ମା ଗୁଣ ଆଣିଛି। ଏମିତିଆ ଅଶୁଭ ଝିଅକୁ ବାହା ହେବା ଅପେକ୍ଷା ବାଡୁଅ ରହିଯିବା ଭଲ।
ମା ତ କାହା ସାଙ୍ଗରେ ପଳେଇଲା, ହେଲେ ଝିଅ ଗୋଟେ ପାଦ ଆଗରେ ସିଧା ସ୍ୱାମୀକି ଧରି ଛୁ।
କେମିତି ଝିଅଟା କେଜାଣି, ଆକୁ ନାଜ ସରମ ବୋଲି କିଛି ନାହିଁ।
ବାସ୍, ବହୁତ ହେଇଗଲା, ବହୁତ କହିଦେଲେ ଆପଣମାନେ। ଭୂମି ମୋ ସ୍ତ୍ରୀ, ତାଙ୍କ ଏଗେନଷ୍ଟରେ କିଛି ବି କହିବାର ଅଧିକାର ଆପଣମାନଙ୍କ କାହାର ବି ନାହିଁ। ଏସବୁରେ କେବଳ ଭୂମି ଦାୟୀ ନୁହନ୍ତି, ଏସବୁରେ ଅଭି ଆଉ ମୁଁ ବି ସାମିଲ ଅଛୁ। ଆମକୁ ତ କେହି କିଛି କହୁନାହାନ୍ତି। ଦେଖନ୍ତୁ, ଏଇଟା ଆମ ଘରର ପର୍ସନାଲ ମ୍ୟାଟର, ଏସବୁରେ ଆପଣମାନେ ମୁଣ୍ଡ ଖେଳାନ୍ତୁ ନାହିଁ। ଆମେ ଆମ ଘରର ପ୍ରୋବ୍ଲେମ ନିଜେ ସଲ୍ଭ କରିପାରିବୁ।
ନାଇଁ ନାଇଁ ନାଇଁ, କଣ ହେଲା କଣ ହେଲା କଣ ହେଲା? କଣ କହିଲୁ ବାପା ଆକାଶ? ଏଇଟା ତମ ଘରର ପର୍ସନାଲି ମ୍ୟାଟର। ଆଚ୍ଛା, ଭୂମି ନାଁରେ କେହି ପଦେ କହିଲେ ତମମାନଙ୍କୁ ଏତେ ବାଧି ଯାଉଛି, ତା ମାନ ସମ୍ମାନ କଥା ତମର ଏତେ ଚିନ୍ତା ଅଛି, ଆଉ ମୋ ଘରର ଝିଅମାନଙ୍କର କଣ ମାନ ସମ୍ମାନ ବୋଲି କିଛି ନାହିଁ? ଯେତେବେଳେ ଭୂମି ଆରତୀ ସାମ୍ନାରେ ସିଦ୍ଧିକୁ ଆଣି ଠିଆ କରିଥିଲା, ସେତେବେଳେ କୋଉଠି ଥିଲା ତମ ଚିନ୍ତା? ଯେତେବେଳେ ଆରତୀର ବାହାଘର ଭାଙ୍ଗିଲା, ଆରତୀ ସଜବାଜ ହେଇ ବଧୂ ବେଶରେ କଲୋନୀ ଲୋକଙ୍କ ଆଗରେ ଠିଆ ହେଇଥିଲା, ସେତେବେଳେ?
ଆକାଶ, ଆକାଶ, ଆଉ କେତେ ଦିନ ଏମିତି ସବୁ ଚାଲିବ? ତମକୁ ସତଟା କଣ ଦେଖାଯାଉନି? ଆରେ, ଏତେ ସବୁ ହେଲା ପରେ ବି ତମେ ଭୂମି ଉପରେ ଭରସା କରୁଛ? ତମକୁ କଣ ୟାର ଅସଲ ଚେହେରା ଦେଖାଯାଉନି? ଥରେ ଟିକେ ନିଜକୁ ଦେଖିଲ, ଦେଖ ନିଜକୁ ଥରେ। ଏଇ ଭୂମି ପାଇଁ ତମର କଣ ଅବସ୍ଥା ହେଲାଣି ତମେ ଜାଣିଛ ତ? ଆରେ, ଏଇ କଲୋନୀ ଲୋକ ତମକୁ ଆଗରୁ କେତେ ରେସ୍ପେକ୍ଟ କରୁଥିଲେ, ହେଲେ ଏବେ ଏଇ ଅମଙ୍ଗୁଳି ଭୂମି ପାଇଁ ଏମାନେ ତମକୁ କମେଣ୍ଟ ମାରୁଛନ୍ତି, ଡିସରେସ୍ପେକ୍ଟ କରୁଛନ୍ତି ତମକୁ। ଆକାଶ, ତମକୁ ଗୋଟେ କିଛି ଜଣା ପଡୁନି କି? କାଲି ଦୀପାବଳି, ଆଉ ଦୀପାବଳି ଭଳି ଶୁଭ ଦିନରେ ତମେ ଘର ଛାଡ଼ିକି ଯାଉଛ? ଆରେ, ଦୀପାବଳି ଭଳି ଶୁଭ ଦିନରେ ପ୍ରଭୁ ଶ୍ରୀରାମ ଆଉ ମା ସୀତା ବନବାସରୁ ଘରକୁ ଫେରିଥିଲେ, ଆଉ ତମେ ତ ବନବାସକୁ ଯାଉଛ ପୁଣି ଥରେ।
ରଶ୍ମି, ମୁଁ ଯୁଆଡ଼େ ଯାଏ, ଯୋଉଠି ବି ରହେ, ଯଦି ମୋ ପାଖରେ ଭୂମି ଅଛନ୍ତି ତାହେଲେ ମୋର କିଛି ବି ଅସୁବିଧା ନାହିଁ। ଭୂମିଙ୍କ ସହ ବନବାସରେ ମୁଁ ଠିକ ଅଛି।
ଏ ଅବସ୍ଥା ପାଇଁ ମୁଁ ଦାୟୀ, ସବୁ ଦୋଷ ମୋର। ତୁ ଆଜି ମୋ ପାଇଁ ବହୁତ କଷ୍ଟ ପାଇଲୁ, ମତେ କ୍ଷମା କରିଦେ। ଆରତି, ଆରତି,
ଚାଲ ଚାଲ, ଆମେ ଆମ ଘରକୁ ଯିବା। ଏମାନଙ୍କ ଝାମେଲାରେ ଆମର କିଏ ପଡ଼ିବ ଲୋ ମା? ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ଆଙ୍କର କଣ ହେଲେ କେତେ ନହେଲେ କେତେ, ଆମର କଣ ବା ଯାଏ ଆସେ। ଚାଲ ଚାଲ ରଶ୍ମି, ଆମେ ଯିବା ଚାଲ।
ଲୁହ ଏଇ ଲୁହ ଏବେ ଲୁହ ଖାଲି ନିଜର, ଆଉ କେହି ନୁହଁ। ଲୁହ ଏଇ ଲୁହ ଏବେ ଲୁହ ଖାଲି ନିଜର, ଆଉ କେହି ନୁହଁ। ନିଜକୁ ଯେବେ ମୁଁ ପଚାରୁଛି ଯାଇ, ସବୁ ଭୁଲ ପାଇଁ ମୁଁ କି ଦାୟୀ, ମୋ ପାଖେ ଉତ୍ତର। ଲୁହ ଏଇ ଲୁହ ଏବେ ଲୁହ ଖାଲି ନିଜର, ଆଉ କେହି ନୁହଁ, ଆଉ କେହି ନୁହଁ, ଆଉ କେହି ନୁହଁ, ଆଉ କେହି ନୁହଁ।
ସାଧନା, ସେମାନେ ଜାଣିନାହାନ୍ତି ଅକ୍ଷୟ ପଟ୍ଟନାୟକକୁ ଡବଲ କ୍ରସ୍ କଲେ ତାର ରେଜଲ୍ଟ କ'ଣ ହୁଏ। ଶିବଶଙ୍କର ହୋଟେଲ ପାଇଁ ଆକାଶ ଏତେ ଆଟିଚୁଡ଼ ଦେଖୁଥିଲା ତ, ହୋଟେଲରେ ରହିଲେ ସିନା ଆଟିଚୁଡ଼ ଦେଖେଇବେ। ତମେ ଦେଖିବ ସାଧନା, ଆକାଶର ବେଳା ମୁଁ ଏତେ ଖରାପ କରିବି ଯେ ସେ ମୁଠେ ଖାଇବାକୁ ବି ପାଇବନି।
ତମର ଏମିତି କରିବାଟା ଜମା ବି ଠିକ୍ ହେଲାନି। ସେ ହୋଟେଲ ତାଙ୍କ ପରିବାରର ଦାନା ପାଣି। ଆକାଶ ଆଉ ତାଙ୍କ ପରିବାର ସେଇଥିରୁ ହିଁ ଚଳନ୍ତି। ତମେ ଯଦି ତାଙ୍କ ହୋଟେଲର କିଛି କ୍ଷତି କରିବ, ସେମାନେ ବହୁତ ହଇରାଣ ହେଇଯିବେ। ସେମାନଙ୍କ ଘର।
ତମକୁ ବିଶ୍ୱାସ କରି ମୁଁ ଭୁଲ କରିଦେଲି ଅବିନାଶ, ବହୁତ ବଡ଼ ଭୁଲ କରିଦେଲି। ତମର ଏଇ ଚିଠି, ତମ କଥା, ତମ ଭଲ ପାଇବା ସବୁ କିଛି ମିଛ, ସବୁ କିଛି ମିଛ।
ସବୁ ଫଟୋ, ସବୁ ଗିଫ୍ଟ ମୁଁ ଏଇ ନିଆଁରେ ଜାଳିଦେଲି। ଆଉ ଆଜି ଏଇ ନିଆଁରେ ଆମ ରିଲେସନସିପ୍ ବି ଜଳି ପୋଡ଼ି ପାଉଁଶ ହେଇଗଲା। ଆଜିଠାରୁ ତମ ସାଙ୍ଗରେ ମୋର କିଛି ବି ରିଲେସନସିପ୍ ନାହିଁ। ଚାଲିଯାଅ ମୋ ଲାଇଫରୁ।